ଆପଣଙ୍କ ଦୃଷ୍ଟିକୁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଦିଗ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ବୈଧାନିକ ଦିଗ ରହିଛି, ସେ ଦିଗ ପ୍ରତି ଆପଣମାନଙ୍କର ମାଧ୍ୟମରେ ରାଜ୍ୟବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। କିଭଳି ଭାବରେ ସରକାରୀ ଦଳ ଏବଂ ବିଧାନସଭାର କର୍ତ୍ତୃପକ୍ଷ ଏ ବିଧାନସଭାର ଗରିମା ଏବଂ ପଦମର୍ଯ୍ୟାଦାକୁ ତଳିତଳାନ୍ତ କରିଛନ୍ତି। ବିଧାନସଭାର ଗରିମା ଏବଂ ପଦମର୍ଯ୍ୟାଦା ଭୁଲୁଣ୍ଠିତ ହେଇଛି। ମୁଁ ଆଜି ଆପଣମାନଙ୍କ ଦୃଷ୍ଟିକୁ ଗୋଟିଏ କଥା ଏଠି ଆଣିବା ପାଇଁ ଚାହୁଁଛି। ଏଠି ପ୍ରଥମ କଥା ହେଉଛି ଯେ ବିଧାନସଭାର ଜଣେ ସଦସ୍ୟଙ୍କୁ କିଭଳି ଭାବରେ ଗୃହରୁ ନିଲମ୍ବନ କରାଯାଏ। ନିଲମ୍ବନ କରାଯିବାର ଯୋଡ଼ିଏ ବାଟ। ଗୋଟିଏ ହେଉଛି ବାଚସ୍ପତିଙ୍କର ରୁଲିଂ ବା ବାଚସ୍ପତିଙ୍କର ଡାଇରେକ୍ସନ୍, ନିର୍ଦ୍ଦେଶ, ରୁଲିଂ ମାଧ୍ୟମରେ ଜଣେ ସଭ୍ୟଙ୍କୁ ଗୃହରୁ ନିଲମ୍ବନ କରାଯାଇଥାଏ ଏବଂ ନିଲମ୍ବନ କରାଯିବା ମାତ୍ରେ ତତ୍କ୍ଷଣାତ୍ ସେ ସଭ୍ୟ ବିଧାନସଭାର ପରିସର, ପ୍ରେସିଙ୍କ୍ଟ ଅଫ୍ the house, ତାକୁ ଛାଡ଼ିବେ। ବିଧାନସଭାର ପରିସର ତତ୍କ୍ଷଣାତ୍ ଛାଡ଼ିବେ। କିନ୍ତୁ ଯେତେବେଳେ ବିଧାନସଭା ଅଧିବେଶନରେ ନଥିବ, ଅର୍ଥାତ୍ ଯଦି ଆଜି ବିଧାନସଭା ଆଗାମୀ କାଲି ପାଇଁ ମୁଲତବୀ ରହିଛି, ଆଉ ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ ଯଦି ବିଧାନସଭା ଅଧିବେଶନରେ ନାହିଁ। ଏ କଥା ମୁଁ ଆପଣମାନଙ୍କୁ ଆଜି ବିଭିନ୍ନ ବ୍ରିଟିଶ ପାର୍ଲାମେଣ୍ଟର ବା ଆମ ଭାରତବର୍ଷର ସଂସଦର ଯେଉଁ ବ୍ୟବସ୍ଥା ଅଛି, ମୁଁ ସେଠି ସୁଭାଷ କଶ୍ୟପ, କୌଲ ସକଧର, PDT Achari ଏମାନଙ୍କର ଏ ତଥ୍ୟକୁ ଏଠି ପଢ଼େଇ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁନି, ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସବୁଠି ଏକଥା ଉଲ୍ଲେଖ ଅଛି। ଗୋଟିଏ ସଂସଦ ବା ବିଧାନସଭାର ସବୁ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ଏଠି 216 ଧାରାରେ ଯାହା ବ୍ୟବସ୍ଥା ଅଛି, 216 ନିୟମାବଳୀରେ ଆମର Rules of Procedure and Conduct of Business in the Odisha Legislative Assembly, ଏଠି ଯାହା ଉଲ୍ଲେଖ ଅଛି, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, withdrawal of member from assembly, member shall absent himself during the remainder period of the days of meeting. ଯେଉଁ ସମୟଟା ଏଠି ଯେଉଁଦିନ ସରିବ, ସେମାନେ ଆଶଙ୍କା କଲେ ପୁଣି ତାରାବାବୁ ଆସିବେ କି? ତାରାବାବୁଙ୍କୁ ଯେଭଳି ଭାବରେ ସେଠୁ ନିଲମ୍ବନ କରାଯାଇଥିଲା ଏବଂ ରମେଶ ବାବୁଙ୍କୁ, ସେମାନେ ସେଦିନ ନଥିଲେ ବି ତାଙ୍କୁ କାଢ଼ି ଦିଆଗଲା। ଏବଂ ରାତି 2:15ରେ ବିଧାୟକମାନଙ୍କୁ ଗୃହର କକ୍ଷ ମଧ୍ୟରୁ ପୋଲିସ ଟାଣି ଓଟାରି ଟେକି ନେଇ ବାହାରକୁ ଗଲା। ଏଠି ଆମେ ଆମର ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ବିଧାନସଭା ଅଧିବେଶନରେ ନାହିଁ, ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଯଦି ବାଚସ୍ପତି ନିର୍ଦ୍ଦେଶ ଦେଇନାହାନ୍ତି, ପୋଲିସ କିଭଳି ସେଠିକି ପଶିଲା? ପୋଲିସ ଗୃହ ମଧ୍ୟକୁ କିଭଳି ପଶିଲା? ପୋଲିସ ଟ୍ରେସପାସ୍ କରିଛି ନିଶ୍ଚିତ ଭାବରେ। ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟଥା ପୋଲିସ ବିନା ନିର୍ଦ୍ଦେଶରେ ଗୃହ ମଧ୍ୟକୁ ପଶିଛି, କକ୍ଷ ମଧ୍ୟକୁ। ବ୍ୟବସ୍ଥା ଅଛି, ଯଦି ଜଣେ ଷ୍ଟ୍ରେଞ୍ଜର ବୋଲି କୁହାଯାଇଛି ଆମ ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ଯଦି ତା ଭିତରକୁ ପ୍ରବେଶ କରିବେ, ତାଙ୍କୁ ବହିଷ୍କାର କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଏଠି ଷ୍ଟ୍ରେଞ୍ଜର କିଏ? ଏଠି ବିଧାୟକମାନେ, ବିଧାୟିକା ଏବଂ ବିଧାୟକମାନେ ବସିଛନ୍ତି। ସିଏ ଯଦି ଷ୍ଟ୍ରେଞ୍ଜର ହେଲେ ତାଙ୍କୁ କାଢ଼ିବା ପାଇଁ ବ୍ୟବସ୍ଥା କରାଗଲା। ପୋଲିସ କିଏ? ପୋଲିସ କେମିତି ପଶିଲା? ମୁଁ ଆପଣମାନଙ୍କର ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। ଆମର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦାବି, ଏଠି ସ୍ପିକରଙ୍କର କର୍ତ୍ତୃତ୍ୱ ନାହିଁ। ରାତି ଅଧରେ ପୋଲିସ ଏ କାର୍ଯ୍ୟ କରିଛି। ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେଣୁ ରାଜ୍ୟପାଳଙ୍କର ବର୍ତ୍ତମାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବିଧାନସଭାର ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ପୋଲିସ ବିରୁଦ୍ଧରେ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ବେଆଇନ କାର୍ଯ୍ୟରେ, ଏ ଅସାମ୍ବିଧାନିକ କାର୍ଯ୍ୟରେ। କାରଣ ଆମ କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଆମ ସମ୍ବିଧାନର 108 ଧାରାର ବ୍ୟବସ୍ଥା ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ଏ ରୁଲ୍ସ ପ୍ରୋସିଡ଼ିଓର 108 ଅନୁଚ୍ଛେଦ ବା 108 ଆର୍ଟିକଲ, ଆର୍ଟିକଲ 108। ଏବଂ ଏ ସମ୍ପର୍କରେ ଭବିଷ୍ୟତରେ ମଧ୍ୟ ଯେହେତୁ ଏହା ଅସାମ୍ବିଧାନିକ, ଅବୈଧାନିକ, କଂଗ୍ରେସ ନିଶ୍ଚୟ ବିଚାର କରିବ ବିଚାରାଳୟକୁ ଯିବା ପାଇଁ।